ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 31 ମଇ ଶନିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ଆଜି ଯେକୌଣସି ପାରିବାରିକ ପ୍ରସଙ୍ଗରେ ଆଲୋଚନାରେ ଆପଣଙ୍କର ଉପସ୍ଥିତି ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବ। ଯେକୌଣସି ସାମାଜିକ କିମ୍ବା ଧାର୍ମିକ ସଂଗଠନରେ ଆପଣଙ୍କର ଅବଦାନ ଆପଣଙ୍କୁ ଏକ ନୂତନ ପରିଚୟ ଦେବ। ମଧ୍ୟାହ୍ନ ପରେ ଗ୍ରହମାନଙ୍କର ସ୍ଥିତି ସାମାନ୍ୟ ଓଲଟିଯିବ। ଆପଣଙ୍କ ମନରେ କିଛି ନକାରାତ୍ମକ ଚିନ୍ତାଧାରା ଆସିପାରେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ କଠୋର ନିମନ୍ତ୍ରଣ ବିନା ପିଲାମାନଙ୍କ ସହିତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବା ଉଚିତ। ଆପଣଙ୍କର କୌଣସି ଯୋଜନା କାହାକୁ ପ୍ରକାଶ କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ସମସ୍ତ କାମ ନିଜ ତତ୍ତ୍ୱାବଧାନରେ କରନ୍ତୁ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହେବ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକଙ୍କ ପାଇଁ ପରିସ୍ଥିତି ଆଜି ଅପରାହ୍ନ ପରେ ଆପଣଙ୍କୁ କିଛି ଅପ୍ରତ୍ୟାଶିତ ସଫଳତା ଦେବ। ଜଣେ ନିକଟ ସମ୍ପର୍କୀୟ ଘରେ ପହଞ୍ଚିବେ ଏବଂ କୌଣସି ବିଶେଷ ପ୍ରସଙ୍ଗରେ ଆଲୋଚନା ହେବ। ଆପଣଙ୍କର ଯେକୌଣସି ପ୍ରମୁଖ ସମସ୍ୟାର ସମାଧାନ ମଧ୍ୟ ମିଳିପାରେ। ଆୟ ସହିତ ଖର୍ଚ୍ଚର ପରିସ୍ଥିତି ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଗାଡ଼ି ଚଳାଇବା ସମୟରେ ଟ୍ରାଫିକ ନିୟମ ମନେ ରଖିବା ଉଚିତ। ଟିକିଏ ଅସାବଧାନତା ମଧ୍ୟ ଆପଣଙ୍କୁ ଆଇନଗତ ସମସ୍ୟାରେ ପକାଇପାରେ। ଏହି ସମୟରେ ଗ୍ରହର ପରିବହନ ବହୁତ ଅନୁକୂଳ ନୁହେଁ। ଆର୍ଥିକ ପ୍ରତିବନ୍ଧକ ଯୋଗୁଁ କିଛି ସମୟ ଧରି ଅଟକି ରହିଥିବା ଉତ୍ପାଦନ କାର୍ଯ୍ୟ ଗତି ପାଇବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଆଜି ଯାନବାହନ ଖରାପ ହେବା ଯୋଗୁଁ ବହୁତ ଖର୍ଚ୍ଚ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ନିଆଯାଇଥିବା ଦୃଢ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସଫଳ ହେବ। ଆପଣଙ୍କ ପ୍ରଗତି ପାଇଁ ଆପଣ ଯେଉଁ ପ୍ରୟାସ କରୁଛନ୍ତି, ତାହା ସକାରାତ୍ମକ ଫଳାଫଳ ଦେବ। ଅନ୍ୟମାନଙ୍କୁ ସେମାନଙ୍କ ଦୁଃଖ ଏବଂ ଯନ୍ତ୍ରଣାରେ ସାହାଯ୍ୟ କରିବା ଆପଣଙ୍କୁ ଶାନ୍ତି ଦେବ। ତୁମେ ପରିବାର ଏବଂ ସମାଜରେ ମଧ୍ୟ ନିଜର ଛାପ ଛାଡ଼ିବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ନିଜ କାମ ପ୍ରତି ସମ୍ପୂର୍ଣ୍ଣ ସମର୍ପଣ ଏବଂ କଠିନ ପରିଶ୍ରମ ସହିତ କାମ ଜାରି ରଖିବା ଉଚିତ। ନିଜକୁ ପ୍ରମାଣ କରିବା ପାଇଁ ତୁମର ଭଲ ପରିସ୍ଥିତି ଅଛି। ପରିବାରର କୌଣସି ସଦସ୍ୟଙ୍କ ବୈବାହିକ ଜୀବନରେ ଚାଲିଥିବା ସମସ୍ୟା ବିଷୟରେ ଚିନ୍ତା ରହିବ। ତଥାପି ତୁମର ପରାମର୍ଶ ଏବଂ ପରିସ୍ଥିତି ଅନେକ ଦିଗରେ ସ୍ୱାଭାବିକ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନଙ୍କର ଆଜି କୌଣସି କଥାକୁ ନେଇ ଭାଇମାନଙ୍କ ସହିତ ବିବାଦ ହୋଇପାରେ। କାହାର ହସ୍ତକ୍ଷେପ ଦ୍ୱାରା ସମସ୍ୟାଟି ଶୀଘ୍ର ସମାଧାନ ହୋଇଯିବ। ପିଲାମାନଙ୍କ ସାଥ ଉପରେ ନଜର ରଖନ୍ତୁ। ଏହି ସମୟରେ କଠୋର ନିଷ୍ପତ୍ତି ନେବା ଗୁରୁତ୍ୱପୂର୍ଣ୍ଣ। ତୁମର ସଫଳତା ଏବଂ ଆଶା ବିଷୟରେ ତୁମେ ଯେଉଁ ସ୍ୱପ୍ନ ଦେଖିଥିଲ, ତାହା ପୂରଣ ହେବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଆପଣଙ୍କ ମନରେ ନୂତନ ଯୋଜନା କରିବେ। ଆପଣଙ୍କ କାର୍ଯ୍ୟଶୈଳୀରେ ପରିବର୍ତ୍ତନ ସମ୍ପର୍କରେ ଆପଣ ଏପର୍ଯ୍ୟନ୍ତ କରିଥିବା ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବାର ଏହା ସଠିକ ସମୟ। ଘରେ ସମ୍ପର୍କୀୟଙ୍କ ଆଗମନ ଏବଂ ସେମାନଙ୍କ ସହିତ ଆଲୋଚନା ଘରର ପରିବେଶକୁ ସୁଖଦ କରିବ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଆର୍ଥିକ ନିବେଶ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତି ସାବଧାନତାର ସହ ନେବା ଉଚିତ। ଆଜି ବ୍ୟବସାୟିକ କାର୍ଯ୍ୟକଳାପରେ ସକାରାତ୍ମକ ଗତି ରହିବ। ପରିବାରରେ ଶାନ୍ତି ଏବଂ ଖୁସି ବଜାୟ ରଖିବାରେ ଆପଣଙ୍କ ଜୀବନସାଥୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି କୌଣସି ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି, ଯାହା ଶରୀର ଏବଂ ମନ ଉଭୟକୁ ଖୁସି ରଖିବ। ସମ୍ପତ୍ତି ସହ ଜଡ଼ିତ ଯେକୌଣସି ଯୋଜନା ସଫଳ ହୋଇପାରେ, ତେଣୁ ଏଥିରେ ଧ୍ୟାନ ଦିଅନ୍ତୁ। ତୁମର ଶତ୍ରୁମାନଙ୍କ କାର୍ଯ୍ୟକୁ ଅଣଦେଖା କର ନାହିଁ, ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିରେ ଜନ୍ମିତ ଲୋକମାନେ ଆଜି ପରିବାରର କୌଣସି ସଦସ୍ୟଙ୍କ ଆଚରଣ ଯୋଗୁଁ ଚିନ୍ତିତ ରହିପାରନ୍ତି।
ଟଙ୍କା ଋଣ ନେବା ସହିତ ଜଡ଼ିତ କୌଣସି କାରବାର କରନ୍ତୁ ନାହିଁ। ଏହା ସମ୍ପର୍କକୁ ମଧ୍ୟ ନଷ୍ଟ କରିପାରେ। ଯୁବପିଢ଼ି ନିଜ କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ବହୁତ କାମ ହେବ ଏବଂ ଅଧିକାଂଶ କାମ ସମୟ ମଧ୍ୟରେ ସମାପ୍ତ ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଏହି ରାଶିର ଲୋକମାନେ ଆଜି ଏକ ଉନ୍ନତ ଜୀବନଶୈଳୀ ବଜାୟ ରଖିବା ପାଇଁ କିଛି ସଂକଳ୍ପ ନେବେ ଏବଂ ଆପଣ ଏଥିରେ ସଫଳ ହେବେ। ସମାନ ମନୋଭାବ ଥିବା ଲୋକଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣ ଏକ ସକାରାତ୍ମକ ଦୃଷ୍ଟିକୋଣ ପାଇବେ। ଛାତ୍ରଛାତ୍ରୀମାନେ ନିଜ ଦକ୍ଷତା ଉପରେ ବିଶ୍ୱାସ ରଖିବା ଉଚିତ।